ଦେଇଛି।
ମୁଦିଟା ଖାଲି ପୁରେଇ ଦେଇଛି, ଚେନ୍ଟା କିନ୍ତୁ ପିନ୍ଧି ପାରୁନି।
ପିନ୍ଧି ପାରୁନ?
ନା।
କାଇଁ?
କେମିତି ପିନ୍ଧିବି? ତାର ସେ କାଳେ ଏଇଟା ଟାଣି
ଡ୍ରେସଟା ଭଲ ଲାଗୁଛି?
ବାহ, ଡ୍ରେସଟା ବଢିଆ ଲାଗୁଛି। ଦେଖ। ପିନ୍ଧିବି।
ନାଇଁ, ସେ ଭିତରେ ପଶିବ।
ବାପା!
ଟିକେ ପଳେଇ ଯାଉଛି, ତାଙ୍କ ମନ ଭଲ ଲାଗୁନି। ତମେ ଟିକେ ଗେଲ କଲରୁ।
ନାଇଁ, ଆଶୀର୍ବାଦ ନାହିଁ।
ବଢିଆ ହେଲା। ଆଉ ଦେଖିଲୁ, ଦିଅର ଆଇଛି ବୋଲି କଣ ଏମିତି ଭୋଇବ ନା? ଡୋର ଖୋଲି ପାରୁନି, ଦାନ୍ତ ଦେଖାଉନି।
କଣ କଣ ଆଣିଲ?
ଗୋଟେରେ ଦହିବରା ଅଛି ଆଉ ଗୋଟେରେ ଇଟିଲି।
ସ୍ପେଶାଲ ତରଭୁଜ।
କେକ୍ ଗଳି ପଡ଼ିବ।
ସ୍ପେଶାଲ ତରଭୁଜ ଆମର। ଆପଣମାନେ ଆସିଲେ, ଢେଙ୍କାନାଳ ଆସିଲେ ଖାଇବେ, ମାତ୍ର 20 ଟଙ୍କା କେଜି।
ଆଉ କଣ ସବୁବେଳେ ଖରଭୁଜ ନା କଣ?
ବାଚାଲିଲେ କାଇଁ ହଉଛ ବୁଝିପାରୁନି।
ଇଏ ବାଚାରିଲେ କରେଇ ଦଉଛନ୍ତି ମତେ, ମାର୍କେଟ ଭିତରେ ଆଣିକି ପୁରେଇ ଦେଲେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଆଜି ମୋତେ ଦେଖି ଭାବୁଥିବେ, ସକାଳୁ ସକାଳୁ ଇଏ ତ ଯେତେବେଳେ ଦେଖିଲେ ଗୋଟେ ସିମ୍ପଲରେ ଥାଏ, ଆଜି ଏତେ ଗେଟଅପ୍ କାହିଁକି, ଗେଟଅପ୍ ସେଟଅପ୍ରେ ଏତେ ରେଡ଼ି ହେଇକି କୁଆଡ଼େ ବାହାରିଛନ୍ତି? ଆଉ ଆପଣମାନେ କମେଣ୍ଟରେ ଜଣେଇବେ ମୁଁ ଆଜି କେମିତି ଦେଖାହେଉଛି, କାରଣ ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ, ଯେଉଁ ଦିନଟାକୁ କି ମୁଁ ବହୁତ ଦିନରୁ ବହୁତ ଦିନରୁ ବହୁତ ଦିନରୁ ଅପେକ୍ଷା କରିଥିଲି। ଆଉ ଗୋଟେ କଥା ହେଉଛି, ଯେହେତୁ ମାନେ ଏତେ ଦିନ ପରେ ମାନେ ଆପଣମାନେ ପଚାରୁଥିଲେ ସବୁବେଳେ କି ଆଉ କଣ୍ଢେଇ ଭାଉଜ, ଆପଣ କାହିଁ ଆପଣଙ୍କ ଘରକୁ କାହିଁ ଯାଉନାହାନ୍ତି, ଏପର୍ଯ୍ୟନ୍ତ ଜ୍ୱାଇଁ କୁଣିଆ କାହିଁକି ହେଇନି? ତାର ସବୁ ରିପ୍ଲାଏ ଘରେ ଗଲେ ଆପଣଙ୍କୁ ମିଳିଯିବ। ଆଉ ସେଇ ଜାଗାକୁ ଆମେ ଆଜି ଯାଉଛୁ, ଯେଉଁଟାକୁ ମୁଁ ପୁରା ବହୁତ ଦିନରୁ ଅପେକ୍ଷା କରିକି ଥିଲି। ଆଜି ଅପେକ୍ଷାର ଅନ୍ତ ହେଇଛି। ତ ସେଥିପାଇଁ ଆଜି ସକାଳୁ ସକାଳୁ ବାହାରିକି ପୁରା ରେଡ଼ି, ଆଉ ନିଦ ନାହିଁ ଠିକ୍ସେ, କେମିତି ଯାଇକି ଘରେ ପହଞ୍ଚିବି। ଆଉ ଆପଣମାନେ ଜାଣିଛନ୍ତି, ଗୋଟେ ଝିଅ ପାଇଁ ତାର ବାପ ଘରଟା ହେଉଛି ମାନେ କ'ଣ କହିବି, ସେଇଟା ମାନେ ବାପଘର ନାଁ ଆସିଗଲେ ହିଁ ଇମୋସନ୍ ପଳେଇ ଆସେ। ତ ଯେହେତୁ ମୁଁ ଆଜି ମାନେ ଏତେ ଦିନ ପରେ ଯାଉଛି, ଯାଇଥିଲି ମାନେ କ'ଣ, ମଝିରେ ଏକ୍ଜାମ୍ ଦେଇ ଯାଇଥିଲି, ଆଉ ଦୁଇଥର ଏକ୍ଜାମ୍ ଯାଇଥିଲି କିନ୍ତୁ ଯାଇପାରିନଥିଲି। ତ ସେଥିପାଇଁ ମୋ ମନ ବହୁତ ଦୁଃଖ ହେଇଥିଲା, କାରଣ ସେଇ ପାଖକୁ ଯାଇକି ବି ମୁଁ ଘରକୁ ଯାଇପାରିଲିନି, ମୋର ଯେହେତୁ ଡ୍ୟୁଟି ରହିଯାଇଥିଲା। ତ ସେଥିପାଇଁ ଆଜି ବହୁତ ଦିନ ପରେ ଯାଉଛି, ତ ସେଥିପାଇଁ ମୁଁ ବହୁତ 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 ଏକ୍ସାଇଟେଡ଼୍ ଅଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା, ମୋତେ ସିନା ଆଜି ଦେଖିଦେଲେ ଏଇ ଗେଟଅପ୍ରେ, ଆଉ ଚାଲନ୍ତୁ ସେମାନଙ୍କୁ ଦେଖିବା, ଖାସ୍ କରି ମୋ ପତିଦେବକୁ ଆଉ ମୋ ଦିଅର ବାବୁ, ଆମେ ତିନି ଜଣଙ୍କୁ। ଚାଲନ୍ତୁ ମୁଁ ଦେଖାଉଛି ସେମାନେ କେମିତି ଗେଟଅପ୍ ହେଇକି ରେଡ଼ି ହେଇଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ବାବା, କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଆଜି ବି ରାତି ଅନିଦ୍ରା।
ତମେ ତ ସବୁଦିନ ତମେ ତ ଡେଲି ରାତି ଅନିଦ୍ରା।
ସ୍ତ୍ରୀ ମୋର ଶୋଇକିରି ଉଠିକିରି ମେଢ ହେଇ ବସିଛି। ସ୍ୱାମୀ କିନ୍ତୁ ରାତି ଅନିଦ୍ରା ହେଇକି ଖାଲି ନିଦ ମାରୁଛି। କେମିତି ମୁଁ ଗାଡ଼ି ଚଲେଇ ଯିବି ଏତେ ବାଟ, ମୁଁ ସେଇ କଥା ହିଁ ଭାବୁଛି। ଏଇଖିଣା ଧରେଇ ଦେଇଛନ୍ତି ମତେ।
କଣ ତମକୁ ସେତେବେଳୁ ଦେଇଛି
ମୁଦିଟା ଖାଲି ପୁରେଇ ଦେଇଛି, ଚେନ୍ଟା କିନ୍ତୁ ପିନ୍ଧି ପାରୁନି।
ପିନ୍ଧି ପାରୁନ?
ନା।
କାଇଁ?
କେମିତି ପିନ୍ଧିବି? ତାର ସେ କାଳେ ଏଇଟା ଟାଣି
ଡ୍ରେସଟା ଭଲ ଲାଗୁଛି?
ବାହ, ଡ୍ରେସଟା ବଢିଆ ଲାଗୁଛି।
ଇଏ ହେଇଯିବ ନା।
ବଢିଆ ଦେଖାଯାଉଛ। ଟିକେ ଧଇଲ ଆଗ, ମୁଁ ଟିକେ ପିନ୍ଧେଇ ଦିଏ। ଭାରି ଅଭିମାନ ହେଇଗଲାଣି ଯେ ପିନ୍ଧେଇ ପାରୁନି। ଦିଅ।
ହଁ।
କଣ ଖୋଲୁନି? ଦାନ୍ତ ଲଗେଇଦିଅ।
ନାଇଁ, ଦାନ୍ତ ଲଗାଉନି।
ଦାନ୍ତ ଲଗେଇଲେ ଭାଙ୍ଗିଯିବ।
ହଁ, ମଙ୍ଗଳସୂତ୍ର ମଙ୍ଗଳସୂତ୍ର ପିନ୍ଧିବ ନା କଣ?
ଦେଖ, ପିନ୍ଧେଇବି।
ନାଇଁ, ସେ ଭିତରେ ପଶିବ।
ବାପା! କଲରଟା ଭଙ୍ଗା ହବ, ଷ୍ଟାଇଲ ମରା ହବ। ଏବେ ଲାଗିଲା ଗୋଟେ ଜ୍ୱାଇଁ ପୁଅ ଭଳିଆ।
ଏବେ ଲାଗିଲା।
ନହେଲେ ଆଳୁ ବେପାରୀ।
ଦେଖ, ଯୋଉମାନେ ନୂଆ ନୂଆ ବାହା ହେଇଥିବେ, ଏଇ ହ୍ୱାଇଟ୍ କଲର ଗଞ୍ଜି ପିନ୍ଧିବେ, ଏମିତି ଯଦି ଚେନ୍ଟା ପକେଇଥିବେ, ଖାଲି ଏମିତି ହଜାର ଥର ଏମିତି ଚେନ୍ଟା, ମାନେ ଲୋକ ଯେମିତି ଦେଖନ୍ତୁ, ମାନେ ଆଟ୍ରାକ୍ସନଟା ରହିବ।
ଲାଗିଲା ମତେ ଏଇଟା ପକେଇଲେ ମତେ ଗୋଟେ କେମିତି ଗୋଟେ ଏମିତି ଲାଗୁଛି।
କଣ ଲାଗୁଛି?
ମାନେ ଗୋଟେ ଓଜନ ଜିନିଷ କଣ ଗୋଟେ ବେକରେ ବାନ୍ଧି ହେଇଯାଇଛି।
ତା ଗୋଟେ ଚେନ୍ ପକେଇଦେଲେ, ମୁଁ ଯୋଉ ଏତେ ପକେଇଛି ଆଉ ମତେ ଆଉ ଓଜନ ଲାଗୁନି।
ହଁ, ସେ ଯାଇ ପକେଇଛି।
ତମେ ଭାବ କେତେ କଷ୍ଟ ଗୋଟେ ନାରୀ ସହେ ତା ଜୀବନରେ।
ନାଇଁ, ନିଶ୍ଚିତ ତ କଷ୍ଟ। ବର୍ତ୍ତମାନ ଆମେ ସମସ୍ତେ ପଳେଇବୁ। ମାନେ ବାପା ବୋଉ ଏଠି ଏକୁଟିଆ, ଆଉ ମଧୁ ଟିକେ ଆସିବ। କିନ୍ତୁ ଯାହାହେଲେ ଦି ପୁଅ ବୋହୂ ଯେତେବେଳେ ଆମେ ପାଖରେ ଯେତେବେଳେ ଥାଉ, ସବୁବେଳେ କାଉରୁ କାଉରୁ ସବୁବେଳେ ଇଏ ବାପା ମାଆଙ୍କୁ ଟିକେ ଭଲ ଲାଗେ। ତ 2 ଦିନ ହେଲା ପୁରା ସେ ପୁରା ନିଶବ୍ଦ ହେଇଯିବେ। ଭଲ ଲାଗୁନି ଟିକେ, ଆଉ କ'ଣ କରିବା, ଯାହାହେଲେ ଯିବା ପାଇଁ ପଡ଼ିବ। ହଉ ଚାଲ।
ଚାଲ।
ଏଇନା ତ କେଦାରନାଥ ହେଇଥାନ୍ତା, ପୁରା ଏକ୍ସାଇଟେଡ୍ ସହିତ ଯାଇଥାନ୍ତା।
ନିଦ ମାନେ ଶହେ ଶହେ ନିଦ ମତେ ଆଜ୍ଞା ଲାଗିଲା।
ବାବା।
ହଁ, ମତେ କହୁଛନ୍ତି ଚନ୍ଦନ ଠୋପାଟେ ମାରିକି ଯିବୁ।
କାହିଁକି? ନଜର ଲାଗିଯିବ।
ଲାଷ୍ଟ ଟାଇମ୍ ପାଇଁ ଟିକେ ହାତ ମାରିଦିଅ।
ଦେଖାନ୍ତୁ, ଲାଷ୍ଟ ଟାଇମ୍ ଟିକେ ମୋଡ଼ି ଦିଏ।
ଫେର ଆଇଲା ବେଳକୁ 2 ଦିନ ପରେ।
ତାପରେ 8 ଦିନ ଯାଏ ଆଉ ମୋଡ଼ିବିନି। ବେଶୀ ମୋଡ଼ିବ।
କୁହନି କୁହନି, ସେ ମୁଁ ନା।
ଟିକେ କହିଦେଲା ପରେ ଟେନସନ। କଣ କହୁଛନ୍ତି?
ନିଦ ଲାଗିଲାଣି ଜୋରେ।
ମୁଁ ସେଇଥିପାଇଁ କାଲି ଯୋଉ କଥାଟା ସ୍ତ୍ରୀ କୁହେ ସେଟା ଗନ୍ଧାଏ, ତାପରେ ପରେ ସେ କଥାଟା ହିଁ ହୁଏ। ମୁଁ କାଲି ରାତିରେ କହିଛି ତମେ ଟିକେ ଶୋଇ ପଡ଼, 2 ଘଣ୍ଟା ବି ଶୋଇ ପଡ଼ିଥିଲେ କେତେ ଭଲ ଲାଗିଥାନ୍ତା। ଆମେ ମାନେ ବି ତ ସେଇ 1:30 2ଟାରେ ଶୋଇଲୁ ନା।
ସକାଳୁ କାମ ସବୁ କେମିତି ହେଇଥାନ୍ତା?
କୋଉ କାମ?
ତମେ ତ ବାହାରିଲ ଦେଢ଼ ଘଣ୍ଟା ବାହାରି, ଦେଢ଼ ଘଣ୍ଟା କାଳ ତମେ ବାହାରୁଛ।
ଝିଅ ପିଲାମାନେ ତ ଓବିୟସଲି ଦେଢ଼ ଘଣ୍ଟା କଣ, 2-3 ଘଣ୍ଟା ବି ହୁଏ।
ତାପରେ କାମଟା କେମିତି ହବ?
କଣ କାମଟା କଲ ସକାଳୁ? ରାତିରେ ତ ସବୁ ପ୍ୟାକ୍ ପ୍ୟାକ୍ ହେଇଥିଲା।
ନା ନା, ଭିଡିଓ ଏଡିଟିଂ ହେଲା ନା।
କଣ କାମ କଲୁ ସକାଳୁ?
ଭିଡିଓ ଏଡିଟ୍ କଣ ରାତି ସାରା କରୁଛ?
ମତେ ଟିକେ ଭାଉଜ ଆସ, ଟିକେ କଣ ଦିଅ ପାଉଡର ଫାଉଡର। ମତେ କଣ ପାଉଡର ଫାଉଡର ଦିଅ, ମୁଁ ଟିକେ ଲଗେଇ ଦିଏ।
ଚାଲ।
ରଖିଦେଇଥ 4ଟା ବେଳ।
ବାବା ଆସୁଛି।
ସେ ପଳେଇ ଯାଉଛି, ତାଙ୍କ ମନ ଭଲ ଲାଗୁନି। ତମେ ଟିକେ ଗେଲ କଲନି ମୁହଁ
ନାଇଁ, ଆଶୀର୍ବାଦ ନାହିଁ।
ତାଙ୍କ ମୁହଁ ଶୁଖି ଯାଉଛି।
ଚାଲନ୍ତୁ ଚାଲନ୍ତୁ, ଟେନସନ ନେବେନି।
ହଁ, ସେ ମୁଣ୍ଡ ପାଇଁ ଏତେ କହିବ, ସେ ଗଲା ପରେ।
ବାରମ୍ବାର ସେ ବଟିକାଟା ଦଉଛି।
ବଟିକା ପାଇଁ।
ସଞ୍ଜୁ ନାହିଁ କି? ସଞ୍ଜୁ ନାହିଁ କି?
ହ୍ୟାଲୋ। ଯାଉଛୁ।
ଆଉ 4 ଦିନ ରହିବେ ନା? 8 ଦିନ ନାଇଁ କହିଦେଲେ ଆସିବି।
ଇଏ 8 ଟୋଟାଲ ଉପରେ ଆଜି ଯାଉଛୁ, କାଲି ଆସିବୁ, ଜାଣି ଶୁଣି କହୁଛନ୍ତି ଭାଉଜ।
ମୋର ବା ଡ୍ୟୁଟି ଛୁଟି ନାହିଁ।
ଯା ଯା ଯା, ଦେଖି ଯା ତମେ।
ଆଉ ଶାଳୀ ଫାଳି ଅଛନ୍ତି?
ଶାଳୀ ଫାଳି।
ବାଟରୁ ଦେଖା ଲାଗିବ, ଯା ଯା।
ବୋଉ ଆସୁଛି।
ଆରେ ସବୁ ଗଲା ପରେ ସାନ ପୁଅର ମାର ଟିକେ ପ୍ରେମ ଥାଏ, ଖାଲି କନକନ ହେଲାଣି।
ଏଇ ବାଗେଇ ଚଲ।
କନକନ ହେଲାଣି ହେଲା।
ପିଇ ସେ ଶୋଇନି
କହିଲ ମତେ ଏକର ନିଦ, ଦୁଇରେ ମେନ୍ ହେଲା।
ଭାଉଜ, ଗୋଟେ ଭଲ କି ଗୋଟେ ଗେଲଟେ କରିଦେଲୁ, ନିଦ ଛାଡ଼ିଯାଉ।
ଯେତେ ଗେଲ କଲେ ହବନି।
ଆଉ?
ନା, ନିଦ ଯୋଉ ଅଛି କୋଉ।
ଆଉ କୋଉ ଗେଲ ଦରକାର?
ବୋଉ ଯାଉଛି ଆଁ।
ଟାଟୁ ବାଲି ଗେଲ ଦରକାର।
ହୁଁ।
ଟାଟୁ ବାଲି କୋଉଠି ଗୋଟେ ମିଳନ୍ତାନି?
ଗୋଟେ ଟାଟୁ ଗଲି।
ଆଜିର ଭିଡିଓରେ ମୁଁ ଲେଖିଛି କିଏ ସେ ଟାଟୁ ବାଲି, ତା ଫଟୋ ବି ଦେଇଦେଇଛି।
ତ ଗୋଟେ ନୁନ୍ ତ ତାର ଗୋଟେ କରିଦିଅ। ତମେ ଦି ଜଣ ନହେଲେ କରୁନ, ଦି ଜଣ ଗୋରା ଅଛ, ଏଇଠି ଜାଗାରେ ଗୋଟେ କରୁନ। ତମେ ଜହ୍ନ କରିବ, ସେ ସୂର୍ଯ୍ୟ କରିବ।
ହବନି ଟାଟୁ ବାଲି।
ଗଭର୍ଣ୍ଣମେଣ୍ଟ ହବନି।
ନାଇଁ ମୁଁ
କୋଉଠି? ଆଉ ତୁ ତ ପୁରା ବହୁତ ଜଲ୍ଦି ପହଞ୍ଚି ଗଲୁଣି।
ଏଇ ଭଉଣୀ ପହଞ୍ଚି ଗଲେଣି, ଆମର ଲେଟ୍ ହବ ଏବେ।
ଆମେ ବାହାରିଲୁଣି। ଭୁବନ ହେଇଗଲାଣି ବା, ଆହୁରି ଆଉ ଲାଗିବ ଅଧଘଣ୍ଟା ଭିତରେ।
ଆମର ଏବେ ପ୍ରବଳ।
ବାହାରିଲୁ ବା ଏବେ।
ଭାଇ ଗଲେ ତେଲ ପକେଇବା, ଭାଉଜ ଧୀରେ ଧୀରେ ବେହୋସ ହେବେ ଆଉ ଖସିଲେଣି।
ନିଦ ଷ୍ଟାର୍ଟ ହେଲାଣି, ମୁଁ ଖସି ଖସି ଆଇଲିଣି ତଳକୁ।
2420 ଟଙ୍କା ମାତ୍ର ପଇଲା।
ଆଁ?
ତେଲ ଆଗରୁ ଥିଲା?
ଥିଲା ବା।
ଓ, ଟାଙ୍କି ଫୁଲ ହେଇଗଲା ଏତିକିରେ ମାତ୍ର 24
ଏତେ ମୁଁ ଦେଖିନି, ମାନେ ଇଏ ଦେଖିନି ମୁଁ, ଆପ୍ରୋକ୍ସିମେଟଲି ମୁଁ ସେ
ଟାଙ୍କିରେ ତେଲ ଗୁଡ଼ାଏ ଅଛି, ଫେର ତେଲ ପକେଇ ଦେଇଛି। 3500 ଖଣ୍ଡ ଟଙ୍କା ତେଲ ଥିବ ବୋଧେ।
କଣ ହେଇଥିଲା?
ତେଲ।
ମାଗଣା ମିଠା ଖାଇବ ବା?
ଖୋଲା ତ ହେଇଗଲା। ବନ୍ଦ ଲକ୍ ହେଇଯିବ।
ଖୋଲା ତ।
ଭାଇ, ଏଇଟା ଖୋଲା ଅଛି। 200 ଟଙ୍କା କିଲୋ।
ସ୍ପେଶାଲ ଆମର ଗୋଟେ ହାଣ୍ଡି ଆସିଗଲା, ହାଣ୍ଡିରେ ଟିକେ ଦେଲେ ଟିକେ ଭଲ ଲାଗିବ। ତ ହାଣ୍ଡି ଟିକେ ଆସିଗଲା, ହାଣ୍ଡିରେ ସେଟା ପୁରା ପୁରା ହେବ।
ଭାଇନା ତାକୁ କାରୁକାର୍ଯ୍ୟ କରୁଛନ୍ତି।
ତାକୁ ଗୋଳି ଦିଅନ୍ତୁ, ତାକୁ ଡାଇରେକ୍ଟ ଆକୁ ଅଜାଡ଼ି ଦେଇ ଟିକେ ଶିରା ଟିକେ ମାରିଦେବେ ତା ଦେହରେ। ଆଉ ହାଣ୍ଡିରେ ହେଲେ କ'ଣ? ଆରେ ପ୍ରଥମ ଥର ଜ୍ୱାଇଁ ତୁ ନେଇକି ମାଆଙ୍କୁ ନେଇ, ଶାଶୁ ମା, ଆପଣଙ୍କ ପାଇଁ ହାଣ୍ଡି ଆଣି।
ଯେମିତି ଜଗନ୍ନାଥ ଯେମିତି ଲକ୍ଷ୍ମୀ ମା ନେଇକି ଯାଆନ୍ତି, ଯୋଉ କ'ଣ 53 ପ୍ରକାର ଯୋଉ ଇଏ।
ସେ ପଇସା ସେ ମାଗୁଛି। ମୁଁ ଭାଉଜଙ୍କୁ କହିଥିଲି ଡୋର ଖୋଲି ସେଠି। ବଢ଼ିଆ ହେଲା। ଆଉ ଦେଖିଲୁ। ବାସ୍, ପୁରା ଫୁଲ ହେଇଗଲା।
ଫୁଲ ହେଇଗଲା। ବାଗ ଲାଗୁନି।
ଆଇଡିଆଟା ମୋର ଥିଲା ନା ଆଉ।
ଆଇଡିଆଟା ତୋର ଥିଲା ନା। ସୁବ୍ରତ ବାବୁ ଆମର, ତମେ ଜ୍ୱାଇଁ ପୁଅ ଭଳିଆ ଦେଖାଯାଉଛ ମ। ଓ ବୋପା, ହାଣ୍ଡିରେ ପୁରା ମିଠା ପୁରେଇ ଲାଷ୍ଟକୁ ଭାଉଜ ପାଇଁ, ହଁ, ଭାଉଜ ପାଇଁ ଆଣିକିରି ଆସିଲା ମିଠା ତାର। ଆସିଗଲେ ଆମର ସୁବ୍ରତ ବାବୁ ଦହିବରା ନେଇକିରି, କାହିଁକି ନା ଖୋଲିଲା।
ମାନେ ଦିଅର ଆଇଛି ବୋଲି କ'ଣ ଏମିତି ଭୋଇବ ନା? ଡୋର ଖୋଲି ପାରୁନି ଦାନ୍ତ ଦେଖାଉନି।
ଆଚ୍ଛା, କ'ଣ କ'ଣ ଆଣିଲ?
ଗୋଟେରେ ଦହିବରା ଅଛି ଆଉ ଗୋଟେରେ ଇଟିଲି ତରକାରୀ ଅଛି।
ଇଟିଲି ଦହିବରାଟା ଦେଇଦିଅ।
ଇଟିଲି ତୋର ମୋର ଖାଇଦେବା।
ହଁ, ଠିକ ଅଛି। ଭାଉଜ ଯଦି ଦହିବରା, ଭାଉଜ ଜମା ଖାଇବନି ବା।
ଭାଉଜ ଶାଢ଼ୀରେ ପଡ଼ିବ ନାଇଁ, ତୁ ଧରିପାରିବୁନି, ପଡ଼ିବ ପୁରା ଚୁଲଚୁଲ ହଉଛି।
ଏଇଟା ଆମର ଫେମସ୍ କାଳିଆ ଭାଇଙ୍କ ଦହିବରା ନା?
ଦେଖେ, ମୁଁ ଇଟିଲି ଟେଷ୍ଟ କରେ।
ଦିଅ, ଡୋରଟା ଦିଅ, ଏସି ଗଲା। ସ୍ପଞ୍ଜ।
ସ୍ପଞ୍ଜ ହେଇଛି।
ଟିକେ ଆମେ ଖାଇଦେବୁ, ଖାଇସାରିଲା ପରେ ପୁଣି ବାହାରି ଯିବୁ ଆଉ।
କ୍ୟାମେରା ପକାନା ଆଉ। ଧନିଆ ଭଲ ଲାଗୁଛି ନା? ଖାଇଦିଅ, ଖାଇଦିଅ। ବର୍ତ୍ତମାନ ଦହିବରା ମାଡ଼ ପରେ ଟିକେ ମନରେ ଟିକେ ତା ମନ ପରିବର୍ତ୍ତନ ଟିକେ ହେଲା, ନିଦ ଆଉ ଲାଗୁନି।
ନିଦ ଲାଗୁନି କଣ, ଆଉ ଘଣ୍ଟେ ପରେ ଲାଗିବ ଆଉ କଣ।
ଶଙ୍ଖି ଚୁଟି।
ଶଙ୍ଖି ଚୁଟି।
ଏପଟରେ ଭାଉଜ ଆମର ବେହୋସ। ଆଉ ବ୍ରିଜଟା ଯେହେତୁ ଟିକେ ଭଲ ଲାଗିଲା, ସେଥିପାଇଁ ଭିଉଟା ଟିକେ କଭରେଜ କରିବାକୁ ଟିକେ ଭଲ ଲାଗିଲା ମୋତେ।
ଏ ଠାକୁରାଣୀ ପକଉଛନ୍ତି ନା କ'ଣ?
କାହିଁ କଣ? ଓ ସେଠି ହଁ, ଠାକୁରଙ୍କ ଜିନିଷ ପକଉଛନ୍ତି, ଠାକୁରାଣୀ କାହିଁ ପକଉଛନ୍ତି?
ଏଇଟା ମହାନ।
ବଢ଼ିଆ ଲାଗୁଛି। ଓ ଏଇଠି ଧବଳେଶ୍ୱର ନା ବାବା ଧବଳେଶ୍ୱର ନା ଏପଟେ?
ହଁ, ସେଇ ଧବଳେଶ୍ୱର ସେଇ।
କାଚି କାଚି ବ୍ରିଜ କି ବ୍ରିଜ ଯୋଉଠି ଭାଉଜ ଜଏଣ୍ଟ ହେଇନି, ସେ ଜଏଣ୍ଟ ଜାଗାରେ ଖାଲି ଚକା ଟିକେ ଡେଉଁଛି।
ତାହେଲେ ଆଉ ଗୋଟେ ବଡ଼ ଗାଡ଼ି ଆସିବ ନା କ'ଣ, ଯୋଉଥିରେ ତମକୁ କାଚି କାଚି ଲାଗିବନି।
ଭାଉଜଙ୍କର ଫେଭରେଟ୍ ହେଉଛି ଇନୋଭା, ଯିଏକି ସେ ରୋଡ଼ରେ ଇନୋଭା ଗାଡ଼ି ଦେଖିକି ତିନିଥର କହିସାରିଲେଣି।
ଏଇ ଗାଡ଼ି ଆଣେ, ଏଇ ଗାଡ଼ି ଆଣେ।
ଆଉ ମୋ ସ୍ତ୍ରୀ ମୋତେ ଫୋନ୍ କରିଥିଲା, ମୁଁ ଭିଡ଼ିଓ କଲ୍ କରିଥିଲି, ସିଏ କହୁଛି ଧନିଆ ଗୋଟେ ଥାର ଆଣିବା। ମୁଁ କହିଲି ଆଉ ତମେ ସିଆଡ଼ୁ ଗୋଟେ ଯୌତୁକ ନେଇ ଆସ, ଆଉ କିଣିବାକୁ ପଡ଼ିବନି।
ତାଙ୍କର ପୁଣି ହାଟ।
ଆଉ ଆଜି ଶ୍ୱଶୁର ଘରେ ପହଞ୍ଚିବେ ଆପଣ?
ନାଇଁ, ମୁଁ ମୁଦି ଫୁଦି ଖୋଲି ଦେଇଛି, ଚେନ୍ ଫେନ୍ ଖୋଲିଦେଲି, କାହିଁକିନା ମୋତେ ହେଭି ହେଭି ଏତେ ଜୋର ଲାଗିଲା, ଆଉ ତାପରେ ଡର ବି ଟିକେ ଲାଗିଲା, ତ ସେଥିପାଇଁ ମୁଁ ଖୋଲିଦେଲି, କାହିଁକିନା ଏତେ ଦିନ ପରେ, ଗୋଟେ ମାସେ ପରେ ମୁଁ ଗାଡ଼ି ଚଲାଉଛି ନା, ତ ଏପଟ ନୂଆ
ସବୁ କାଢ଼ିକି ଏଇଠି ରଖିଦେଇଛି ବା। ହର୍ନ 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 ଦି ହର୍ନ ଦଉ, ଚାଲୁ।
ତ ସେଥିଲାଗି ଆଉ ଜାଗା
ଭାଉଜ ତ ଆମର ଫ୍ଲାଟ୍ ଆଉ।
ନାଇଁ, ଜାଗା ଗୁଡ଼ା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ।
ଖାଲି ପାହାଡ଼।
ଖାଲି ପାହାଡ଼।
ମୁଁ ତ ଏ ପାହାଡ଼ ଉପରେ ଗୋଟେ ଘର କରି ରହିବି।
କିନ୍ତୁ ଯେତେବେଳେ ଯିବେ ବି ଗାଡ଼ି ଚଲେଇ ଗଲା ବେଳେ ହର୍ନଟା କିନ୍ତୁ ସବୁବେଳେ ଦଉଥିବେ, ହର୍ନ ଚାରି ଆଖି କରି ଚାହିଁଥିବେ।
ଇଣ୍ଡିକେଟର।
ଇଣ୍ଡିକେଟର ତ ଡାହାଣକୁ ଗଲେ ଡାହାଣକୁ ଦବ, ବାଁକୁ ଗଲେ ବାଁ ଦବ, କିନ୍ତୁ ଚାରି ଆଖି କରି ଚାହିଁବ।
ଆଉ ଦିଟା କୋଉଠୁ ଆଣିବି?
ଘନ ଘନ ଫୋନ୍ ଆଇଲାଣି। ଚାରି ଆଖି ମାନେ ଏଇଟା ଗୋଲଟା, ମାନେ ଆମର 10 ଅବତାର ଏଇଟା। 10ଟା ଆଖି ସତରେ।
ଘନ ଘନ ଫୋନ୍ ହେଲେ ମଟନ କଷା ହଉଛି ନାଇଁ କି?
ମଟନ ବି ଜ୍ୱାଇଁ ଖାଇବେନି।
ମୁଁ ଖାଇଦେବି ଆଉ।
ମୋର ସ୍ପେଶାଲ ଆଜି କରିଥାନ୍ତି କି ଆଳୁ ଭର୍ତ୍ତା, ବଡ଼ିଚୁରା ଟିକେ, ଶାଗ ଭଜା, ପଖାଳ ଭାତ, ଦହି ଟିକେ ପଡ଼ିବ, ଟମାଟୋ ଚଟଣି, ବାସ୍, that enough.
ହଉ ଚାଲ, ସେଇଆ ଖାଇବ ଆଉ। ହର୍ନ ଲଗାଅ। ଢେଙ୍କାନାଳ ସହର ଲେଖିଛି ବା। ତମର ଗୋଟେ ଯୋଉ ଢେଙ୍କାନାଳ କ'ଣ ପାଇଁ ହେଇଥିଲା ଭାଉଜ? ନାଳ ପ୍ରବଳ ଥିଲା କି? ହାଁ।
ମୁଁ ଜାଣିନି କଣ ପାଇଁ ଢେଙ୍କାନାଳ ତା।
ମୁଁ ଗଲେ ପଚାରିବି ବୋଉଙ୍କୁ, ମୁଁ କହିବି ବୋଉ, ଢେଙ୍କାନାଳ କ'ଣ ପାଇଁ? ସବୁ ଗାଁର ଗୋଟେ ଲେଖା ସୃଷ୍ଟି ଥାଏ, ଜାଣିଛ ତ?
ମୋ ଭାଇନାଙ୍କୁ ପଚାରିବ, ସେ ଢେଙ୍କାନାଳ ଲୋକ।
ଆମର କଣିଆ, ଆମ ଗାଁ ନା କାହିଁ? ଆମର ସବୁ କଣ ଅଧିକା ବୋଲି ସେଥିପାଇଁ କଣିଆ ହେଇଛି।
ହଁ କି?
ହଁ, ମାମୁଁ ଘର ନା ମଦନା କ'ଣ ପାଇଁ? ମଦନ ମୋହନ ଠାକୁର ବୋଲି ମଦନା।
ନଈ ନାହିଁ ନା?
ନଈ ଅଛି।
ଦେଖ, ଗୋଟେ ନାଳ ଏଇଟା।
କାଇଁ? ଏ ସାଇଡରେ ଡ୍ରେନଟା। ଆମ୍ବ ଗଛ ପ୍ରବଳ ତ ଭାଉଜ, ହଁ ତ ଆମ୍ବ ପ୍ରବଳ ହେଇଥିବ।
ଆମର ଗଛ ନାହିଁ ବା ଆମ୍ବ ଗଛ। ମୋ ନାନୀ ଘର
ମାନେ ଏଇପଟେ ରାସ୍ତାଟି।
ଫେର ପଚାରିଲୁ? ସିଏ ତ ରାସ୍ତା ଜାଣିନାହାନ୍ତି, ତ ତାଙ୍କୁ ପଚାରିଲୁ।
ମତେ କଣ, ମୁଁ ବସରେ ଆସେ, ମୁଁ ଏଗୁରା ରାସ୍ତା ଦେଖିନି।
ସେ ଶୋଇଥିଲେ ବିଚରା, ଉଠିକି ଠିଆ ହେଇ ଦେଖିଲେଣି ରାସ୍ତା କୁଆଡେ କୁଆଡେ କଣ।
ସେ ବସ୍ ଯୁଆଡେ ଯାଉଛି ବୋଧେ ଯିବା। ପଢୁଥିଲେ ପଳେଇଲାଣି ବା, କହିବି କଣ?
କଣ ତମେ ଏମିତି କାହିଁ ହଉଛ, ବାଚାଲ୍ୟ କାହିଁ ହଉଛ, ମୁଁ ବୁଝିପାରୁନି।
ଇଏ ବାଚାଲ୍ୟ କରେଇ ଦଉଛନ୍ତି ମତେ, ମାର୍କେଟ ଭିତରେ ଆଣିକି ପୁରେଇ ଦେଲେଣି।
ସିଏ ତ ରୋଡ ଜାଣିନାହାନ୍ତି, ତୁ ତାଙ୍କୁ କଣ କହୁଛୁ ରୋଡ କୁହ, ରୋଡ କୁହ।
ଆରେ ନାଇଁ, ସେପଟେ ବି ଗୋଟେ ବଙ୍କା ରୋଡ ଅଛି, ମାନେ ବଙ୍କାଣୀ ଅଛି, ସେଟା କୋଉ ପଟେ ମୁଁ ଜାଣିନି।
ମୁଁ ତ ମୁଁ ତ ଜାଣିନି, ମୁଁ ଡାଇରେକ୍ଟ ଢେଙ୍କାନାଳ ମାରିଦେଲି।
ଏଇଟା ଇଏ ଆଣିକି ମାର୍କେଟ ଭିତରେ
ମତେ ନକ୍ସା ଯାହା ଦେଖେଇଲା ମୁଁ ସେଇଥିରେ ପୁରଉଛି। ଚାଲ।
ଚାଲ, ହଁ, ଏପଟେ ବି ରୋଡ ଅଛି।
ହଁ।
ଏଇଟା ଏକ୍ସଟ୍ରା ଆଉ ଭିତରେ ପୁରା ପଶିକି ଗଲ ମାର୍କେଟ ଭିତରେ ଆଉ।
ହଉ ହେଲା, ହେଇ ତ ଗଲାଣି, ଆଉ କଣ।
ଲକ୍ଷ୍ମୀ ପୂଜା ବେଳକୁ ସହର ଖାଲି କମ୍ପୁଥାଏ।
ହଉ, ତମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୋଧେ ନା ଫେମସ ଆଉ।
ଏଇଠି ଗୋଟେ ପାର୍ଲର ଥାଏ, ଆମେ ଆସୁ ଆଇବ୍ରୋ ସେଭ୍ କରିବା ପାଇଁ।
କ୍ଷୀର।
ସବୁ ଜାଣିଛୁ, ପୁଣି କହୁଛୁ କଣ?
ଆରେ ମାର୍କେଟ ଭିତରେ ପଶେଇଲେ ମୁଁ ଜାଣିନି କି? ମୁଁ ଏଇଠି ପା ଥିଲି ଏଇ ଏରିଆରେ। କି କଥା କହୁଛନ୍ତି!
ତୁ ସିଆଡ଼େ ଧ୍ୟାନ ଦେଇ ଖାଲି ହର୍ନ ମାରି ଚାଲ।
ସିଧା ଚାଲ, ସିଧା ସିଧା।
ସିଧା ଆଉ ଜମା ହଉଛି 600 ମିଟର। 600 ମିଟର ପରେ ପୁରା ଡିପୁ ସେଣ୍ଟର, ସେଇଠି କ୍ରସ୍ ହେଇଯିବ। ତାପରେ ସେଠୁ ମାରିବି ତମ ଗାଁ କ'ଣ ଜିରାଳ, ଜିରାଳ ମରା ହବ ସେଇଠୁ।
ମୁଁ କହୁଛି ବସ୍କୁ ଫଲୋ କର, ତମେ ବୁଝିପାରୁନ।
ଆଉ ମୋଦି ସାର୍, ମୋହନ ସାର୍ଙ୍କୁ ଫଲୋ କର। ବର୍ତ୍ତମାନ ଘନେଇ ଆଇଲା, ଆଉ କେତେ ବାଟ?
କଙ୍କଡ଼ା ହାଟ ହାଡ଼, ଆରେ।
କୁଆଡ଼େ ଯିବ ମ?
କଙ୍କଡ଼ା ହାଡ଼।
ପଟୁଆ ଦେଇଯିବ।
ସେ ଯାହା ଟିକେ ବିଚରା ଟିକେ ଶୋଇଥାନ୍ତେ, ତୁ ତମ ବାଟ ବାଟ କହିକି ତାଙ୍କୁ ଶୁଆଇ ଦେଲୁନି ଆଉ ନୁହଁ?
ମୁଁ ଜାଣିନି ନା, ପ୍ରଥମ ଥର ଆସୁଛି।
ତୁ ଜାଣିନୁ? ତମ ଗାଁ ହେଇ ଜାଣିନୁ? କୁଆଡ଼େ ଚଲଉଛୁ? କଣ ଦେଖିକି ଆସିବୁ? କିଛି ଜାଣିନି।
ଏପଟେ ତ ଚିକାର ଖରା ଭାଉଜ।
ଚିକାର ଖରା ମାନେ?
ମୁଁ କମ ଇଚ୍ଛାଟାରେ କହୁଥିଲି। ମୁଁ ଏଇଥିପାଇଁ କହୁଥିଲି ଜଲ୍ଦି ଆସିବ, ଯେତେ ଲେଟ୍ ଆସିବ ପୁରା ବହୁତ ଗରମ। ଶୀତ ଦିନେ ଯେତେ ଆସିବ
ତମେ ତ କହିଲ ଜଲ୍ଦି, ସିଏ ତ କହିଲା ଜଲ୍ଦି, ତାହେଲେ ବାହାରିଲା ବେଳକୁ ଲେଟ୍ କାହିଁ ହେଲା?
ଲେଟ୍ ହେଲା କଣ, ଏ ମାସ ପଶିଗଲା।
କଣ ପଶିଗଲା?
କି ମାସ ଗୋଟେ ପଶିଗଲା, ଯାଆନ୍ତିନି ବାହି ମାସରେ।
ଏଇ ଯୋଉ ଚୈତ୍ର ମାସ, ଅଣ୍ଡିରା ମାସ।
ଏ ମୁଁ କଣ କହୁଛି, ତମେ କଣ କହୁଛ? ଆରେ ସକାଳୁ ତାହେଲେ ଲେଟ୍ କାହିଁ ହେଲା?
ନା, ସେ ସକାଳେ ଲେଟ୍ କଥା କହୁନି, ସିଏ କହୁଛି ଆମର ଜଲ୍ଦି ପଳେଇ।
ଆହୁରି ଜଲ୍ଦି ଆସିଥାନ୍ତେ, ଯୋଉ ଲେଟ୍ ଆମେ।
ଓହୋ।
ଶୀତ ଦିନେ ଆସିଲେ ଏପଟେ ବି ଗରମ, ଜାଣିପାରୁଛୁ ନା ନାଇଁ?
ହଁ, ଆଉ କଣ ନା।
ସତରେ ବା।
ଶୀତ ଦିନେ ଥଣ୍ଡା।
ନା, ଏପଟେ କୁଆଡ଼େ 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 କୁଆଡ଼େ?
ସିଧା।
ସିଧା ତ ଦିଟା ଅଛି, ଓଭର ବ୍ରିଜ ଉପରେ ଯିବା ନା ତଳେ ଯିବା? ସିଧା।
କୁଆଡ଼େ ଯିବିନି ମୁଁ ଆଉ। ସିଧା ମାନେ ତ ମୁଁ ଜାଣିଛି ଗୋଟେ ରୋଡ ପଡେ।
ଆରେ ତଳେ ଗୋଟେ ଅଛି ନା।
ତମେ ଏଠି କହିଲନି ଉପରେ ନା ତଳେ?
ଆଉ ନା, ତମକୁ ତ ସବୁ କହିଥାନ୍ତି, ନହେଲେ ମୁଁ ତ ଜାଣି ଦେଇଥାନ୍ତି, ମୁଁ ପଳେଇଥାନ୍ତି। କାମାକ୍ଷା କ'ଣ 28 କିଲୋମିଟର?
ଏଠି ଭଲ ବ୍ରିଜଟା ତ ହେଇଛି। ଏଠି ରେଲୱେ ଟ୍ରାକ୍ ଅଛି ପୁରା ନାଇଁ କି?
କାମାକ୍ଷା।
ଏଇଟା ମନ୍ଦିର ନା କଣ ଏଇଠି?
ବଙ୍କା ବଙ୍କା।
ଏଇଟା ତ ଦେଖିକି ଟିକେ ଚଲେଇବ।
ହଁ।
କାଇଁ, ଡେଞ୍ଜରସ୍ ରୋଡ କି?
ନାଇଁ, ଏଇଟା ଟିକେ ଚାଲୁ ଚାଲୁ, ଏଟା ରେଳ ଅଛି ନା।
ବଙ୍କା ବଙ୍କା।
ହୁଁ। କାଇଁ, କଣ କହିବି, ଭାଉଜ କଣ କହୁଛନ୍ତି ତରଭୁଜ ଖାଇବେ ବୋଲି।
ତରଭୁଜ ଖାଇବ?
ଗୋଟେ ଆଉ ଭୋକ ଲାଗିଲାଣି।
ଭାଇ, ତରଭୁଜ କଟା ତରଭୁଜ ନାହିଁ? କହିଲେ ଛୋଟିଆଟେ କାଟିଦିଅ। କେଜି ହବ ତ କାଟ।
କାଟିଦିଅ ଖାଇବା।
କେଜି କେତେ ଟଙ୍କା ଭାଇ? ଏ ଭୁବନେଶ୍ୱର ଆମର 40 ଟଙ୍କା, 50 ଟଙ୍କା। ତମର ଏପଟରେ ବୋଧେ ତରଭୁଜଟା
ଆମର ଲଗା ହୁଏ ଆଉ।
ଲଗା ହୁଏ ନା?
ମାନେ ଅମଳ ହଉଛି ବୋଧେ ଏଇଠି, ନାଇଁ କି?
ସେ କଥା କହୁନ ଭାଇ, 50 ଟଙ୍କା ଦେଇକି ଆମେ ଖାଉ।
ଆମେ ଏଇଠୁ ଆମେ 100 କିଲୋମିଟର ଦୂରକୁ ଗଲୁ, ତାକୁ ଏଇଠୁ 200 କିଲୋମିଟର ପଡ଼ିଯାଉନି।
ହଁ, ଟ୍ରାନ୍ସପୋର୍ଟିଂ ଜିନିଷ ତାପରେ ଖରାପ ଅଛି, ଇଏ ଅଛି।
ଗାଡ଼ି ଭଡ଼ାଟା।
ଇଏ ଗୋଟେ ଗୁଲଗୁଲିଆ ଗୋଟେ ଗୁଲଗୁଲିଆ ନାଲିଆ ପୁରା ହେଇଥିବ, ମିଠା ଟିକେ ହେଇଥିବ, ଦିଅ।
ଭାଇ, ଗୋଟେ ମିଠା ଟିକେ ଦେଇଦିଅ।
ନାଲିଆ ତରଭୁଜ ତ ଭିତରେ ସବୁ ଯୋଉ ବାହାର ସବୁ ଯାକ ଗ୍ରୀନ୍, ଆଉ ନାଲିଆ କଣ?
କଣ କଟା ହବ, ଖିଆ ହବ।
କାଟିଦେଲା ପରେ ଯଦି ନାଲି ନ ହେଲା କଣ କରିବୁ?
ସିଏ ଆଉ ସେ ଭାଇ ଦେବେ ନା ଆଉ।
ଭାଇ, ଏଇଟା କୋଉ ଜାଗା? ଏଇଟା କଣ ଗେଙ୍ଗୁଟିଆ? ଗେଙ୍ଗୁଟିଆ ନା?
ପଣ୍ଡୁଆ ଆସିବ ତାପରେ।
ଏଇଟା ମିଠା ହବ କି?
ଦେଖେଇ।
ଏ ଗୋଲ ବାଲା ଦେଲନି।
ନାଇଁ, ସେଇ ୟେଲୋ ତଳ
ଭଲ ଲାଗିବ।
ଲିଚି ନଉନ। 2 କିଲୋ ଦିଅ, କାଟ। 20 20 40 ଟଙ୍କା ତ ଆଉ।
ଟଙ୍କା ଖାଉଛୁ।
50 ଟଙ୍କା କିଲୋ ଖାଉଛ, ଏଠି 40 ଟଙ୍କା 2 କିଲୋ ଖାଇବ।
40 ଟଙ୍କା।
40 ଟଙ୍କା ବା ଲୋ ଭାଇ, ପାଚନି କିଲୋ।
ପାଚିଥିଲେ ରିଟର୍ନ।
ରେଡି।
ଇଏ କଣ?
କାଟିକି ବିକୁନି, କାଟିକି ବିକିଲେ ଫଳ ବିକିଦେବି। ଏମିତି କହିଲେ ଗୋଟେ କାଟିଦେବୁ।
ଇଏ ଗୋଟେ କାମ କରିବାକୁ ପଡ଼ିବ, ଜାଣିଲୁ, ଘର ଏଇଠୁ ଗଲା ଦିନ ନେଇ ପଳେଇବା।
ଏଇଟା ହେଉଛି ସ୍ପେଶାଲ ତରଭୁଜ।
କେକ୍ ଗଳି ପଡ଼ିବ।
ସ୍ପେଶାଲ ତରଭୁଜ ଆମର। ଆପଣମାନେ ଆସିଲେ, ଢେଙ୍କାନାଳ ଆସିଲେ ଖାଇବେ, ମାତ୍ର 20 ଟଙ୍କା କେଜି।
ଆଉ କଣ ସବୁବେଳେ ଖରଭୁଜ ନା କଣ?
ଧନିଆ ଅମୃତ ସମାନ ରେ।
ମୁଁ ପାଟିରେ ଶୁଣୁଛି, ମୁଁ ଖାଇବିନି, ମୁଁ ତ ଗୋଟାଏ ଖାଇବି, କାହିଁ ଫାଳେ ଅଧେ ଖାଇବି। କିଛି ଖଟା କିଛି ମିଠା ରାସ୍ତା ଭିତରେ, ମିଠା ରାସ୍ତା ଖଟା ରାସ୍ତା ଭିତରେ ଗମନ ଚାଲିଛି ଆମର। ହେଲେ ରାସ୍ତା ସରୁନି। ଭାଉଜ ସେପଟରେ ଅନେଇ ଅନେଇ ତାଙ୍କର କ'ଣ ରାସ୍ତା କାହିଁ ପାଉନାହାନ୍ତି, କହୁଛନ୍ତି କେମିତି ଗାଡ଼ି ଚଲାଉଛ। ଇଏ ଗାଡ଼ି ଚଲେଇ ଚଲେଇକା ପୁରା ବେଦମ ହେଇଗଲେ, କହୁଛି ରାସ୍ତା ସରୁନି, କାଲି ସକାଳେ ବୋଧେ ପହଞ୍ଚିବୁ। ସେଥିପାଇଁ ସେପଟରେ ଫୋନ୍ ବି ହେଇଥିଲା।
ମୁଁ ଖୋଲି ଦଉଛି।
ଆଉ ହଁ, ସେପଟରେ ଫୋନ୍ ହେଇଥିଲା, ମଟନ୍ କଷା ହେଇନି, ଧୀରେ ଧୀରେ ଆସ ଚଳିବ। ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ।
ତ ଖାଇବେନି ମଟନ।
ଆରେ ତମେ ନ ଖାଇଲେ ଜ୍ୱାଇଁର ଭାଇ ଖାଇବ ମଟନ।
ବାସ୍।
ମୁଁ ଯେହେତୁ ଆଇଁଷ ଖାଉନଥିଲି, ଏଇଠୁ ଫେରି ପଳେଇଥିଲୁ ଏଇଠୁ।
ହଁ, ତାପରେ କଣ କହ, ତା କଣ ହେଲା?
ଯେହେତୁ ମଟନ ମୁଁ ଖାଉନଥିଲି, ଭାଉଜ ରିକ୍ୱେଷ୍ଟ କରୁଛନ୍ତି ଆଜି ଗୋଟେ ଦିନ ଖାଇଦିଅ ଆଉ ତାପରେ ଖାଇବନି, ଖାଇଦବା ଆଉ ଭାଉଜ ସହିତ। ଆଉ ତାପରେ ଚାଲ, ସବୁ ବୋଧେ ହେଇଯିବ, କାଲି ସକାଳେ ହେଇଯିବ ବୋଧେ, ଯୋଉ ରେଟ୍ରେ ଗାଡ଼ି ଯାଉଛି।
ଆଜ୍ଞା ସରୁନି, ଦିନ ଟାଇମଟା ବଢି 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 ଚାଲିଛି। କଣ୍ଢେଇକୁ 2 ମିନିଟ୍ ଥରେ ଭୋକ କରୁଛି। ରାସ୍ତାରେ ଯାହା ତରଭୁଜ ହଉ ଭଲ ମନ୍ଦ ହଉ ତାକୁ ସବୁ ଖାଦ୍ୟ ଦିଆଯାଉଛି। ସେଇଥିରେ ସେ କହୁଛି ମୁଁ ହେଭି
ଖାଦ୍ୟ ଯୋଗାଣ ଚାଲିଛି।
ନିଜେ ଖାଲି ପେଟରେ ରହୁଛନ୍ତି।
ମୁଁ ହେଭି ଶାଢ଼ୀ ପିନ୍ଧିକିରି ମୁଁ ବସି ପାରୁନି, ତୁରନ୍ତ ନେଇ ମୋତେ ଘରେ ଛାଡ଼। ତେଣୁକରି ବର୍ତ୍ତମାନ ଏ ଭିଡ଼ିଓଟିକୁ ଆମେ ଭାବୁଛୁ ଏଇଠି ରଖିବା, ଆଉ ଶ୍ୱଶୁର ଘରେ ଯାଇକି କାଲି ବୋଧେ ପହଞ୍ଚିବା। ତ କାଲିର ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ଶ୍ୱଶୁର ଘର ଆମର କେମିତି କ'ଣ ଭିଡ଼ିଓରେ ଦେଖିବେ। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଘରେ କେମିତି କଟିଲା।
ଜୟ
ନମସ୍କାର, ଜୟ ଜଗନ୍ନାଥ। ଭାଉଜ ନାଇଁ।